ସୁଖାପୁର ଗାଁରେ ଦିନେଶ ନାମରେ ଜଣେ ଲୋଭୀ କୃଷକ ରହୁଥିଲା। ସୁଖାପୁର ଗାଁ ମରୁଭୂମିରେ ଅବସ୍ଥିତ ହୋଇଥିଲା। ସେହି ଗାଁରେ ବର୍ଷା ନା କି ବରାବର ହେଉଥିଲା। ଗାଁର ଲୋକମାନେ ଗରମ ଏବଂ ଦୁର୍ଭିକ୍ଷ କାରଣରୁ ବହୁତ ଅଧିକ ଅସୁବିଧାରେ ରହୁଥିଲେ। ଦିନେଶର ଲୋଭପଣ କାରଣରୁ ତାର ସ୍ତ୍ରୀ ରଶ୍ମି ତାକୁ ବହୁତ ବିରକ୍ତ ହେଉଥିଲା। ଏକ ତ ଆମ ଗାଁରେ ଏମିତି ହିଁ ଦୁର୍ଭିକ୍ଷ ପଡ଼ି ରହିଛି, ତା ଉପରେ ତମର ଲୋଭ ସମାପ୍ତ ହେବାର ନାଁ ହିଁ ନେଉନି।
ବେକାର କଥା କୁହନି ରଶ୍ମି। ଆମର ଗାଁ ଏମିତି ବି ମରୁଭୂମିରେ ଅଛି, ଆଉ ମରୁଭୂମିରେ ପ୍ରତି ମାସରେ ତ ବର୍ଷା ହେଉନି।
କିନ୍ତୁ ମୁଁ ଶୁଣିଛି ଯେ ପ୍ରଥମେ ଆମର ସୁଖାପୁର ଗାଁ ସବୁଜିମାରେ ଭର୍ତ୍ତି ହୋଇଥିଲା, ଆଉ ଏଇଠି ବହୁତ ଭଲ ବର୍ଷା ମଧ୍ୟ ହେଉଥିଲା।
ହଁ, ସେ ପୁରୁଣା କଥା ମୁଁ ବି ଶୁଣିଛି ଯେ ସେ ସମୟରେ ଗାଁରେ କୌଣସି ଲୋକର ଲୋଭର କାରଣରୁ କୌଣସି ଦୈବ ଶକ୍ତି ବାଲା ପୁରୁଷ ଗାଁ ଲୋକଙ୍କୁ ଅଭିଶାପ ଦେଇଛି, ଆଉ ସେଇ ଦିନଠୁ ଏଇ ଗାଁରେ ଶସ୍ୟ ଶ୍ୟାମଳ ଜାଗାରେ କେବଳ ବାଲି ହିଁ ବାଲି।
ଏହା ବିଲକୁଲ ସତ କଥା ଜାଣିଛ, ତମେ ତ ଏ କଥାକୁ ଥଟ୍ଟାରେ ଉଡ଼ାଇବା ଉଚିତ ନୁହେଁ।
ଦେଖ, ମୋତେ ତୁମର ବେକାର କଥା ଶୁଣିବାରେ କୌଣସି ଖୁସି ନାହିଁ। ଯଦି ତୁମ ମୋର ଧନ କମାଇବାକୁ ଲୋଭ ବୋଲି ଭାବୁଛ, ତେବେ ଭାବୁଥାଅ। ନା ମୋତେ ତୁମ ମୋର ଫରକ ପଡୁଛି ନା ଗାଁ ବାଲାଙ୍କଠୁ।
ଏତିକି କହି ଦିନେଶ କ୍ରୋଧିତ ହୋଇ ନିଜର ଘରୁ ବାହାରକୁ ବାହାରି ଆସିଲା। ସେ ଘରୁ କିଛି ଦୂରକୁ ହିଁ ଯାଇଥିଲା, ସେତେବେଳେ ଗାଁର ମୁଖିଆ ଦିନେଶକୁ ଦେଖିଦେଲା। ଦିନେଶ ମୁଖିଆଠାରୁ ଦୃଷ୍ଟି ବଞ୍ଚାଇ ଲୁଚିବାକୁ ହିଁ ଯାଉଥିଲା, ସେତେବେଳେ ମୁଖିଆର ଶବ୍ଦ ତାର କାନରେ ଶୁଣାଯିବାକୁ ଲାଗିଲା।
ଏମିତି ମୁହଁ ଲୁଚାଇ ପଳାଇବାରେ କିଛି ଲାଭ ନାହିଁ ଦିନେଶ। କିଛି ଏମିତି କାମ କାହିଁକି କରୁନ ଯାଦ୍ୱାରା ତୁମେ କାହା ସହିତ କଥା ହେବ, ତେବେ ଆଖିରେ ଆଖି ମିଶାଇ ପାରିବ? ଏମିତି କିଛି କାମ ନାହିଁ ମୁଖିଆ ବାବୁ, ମୁଁ କେବଳ ଆପଣଙ୍କୁ ଦେଖିପାରିନଥିଲି। ମିଛ କଥା କୁହନି ଦିନେଶ, ମୁଁ ତମକୁ ଦେଖିନେଇଥିଲି ଯେ ମୁହଁ ଲୁଚେଇକି ତମେ ପଳାଉଥିଲ। ମୁଁ ଆପଣଙ୍କଠୁ କାହିଁକି ଯିବି ମୁଖିଆ ବାବୁ? କାରଣ ପରଦିନ ହିଁ ବିର୍ଜୁ ତମ ବିଷୟରେ ମୋତେ ଅଭିଯୋଗ କରିଥିଲା। ସେ କହିଥିଲା ଯେ ତୁମେ କିଛି ପଇସାର ଲୋଭ ନେଇ ନିଜର ବେକାର ଜିନିଷ ତାକୁ ଠିକ୍ କହିକରି ବିକ୍ରି କରିଦେଇଥିଲ। ଏହା ବିଲକୁଲ ଠିକ୍ କଥା ନୁହେଁ। ସେ ଗୋଟିଏ ଗରିବ କୃଷକ, ଆଉ ତୁମେ ବି ଭୁଲନି ଯେ ତୁମେ ବି ଜଣେ କୃଷକ ଅଟ। ମୁଁ କୃଷକ ସହିତ ଗୋଟେ ଛୋଟ ବ୍ୟବସାୟୀ ମଧ୍ୟ। ଆଉ ମୁଖିଆ ବାବୁ, ବ୍ୟବସାୟରେ ସବୁ ତ ଚାଲିଥାଏ। ଆଉ ଏମିତି ବି ବିର୍ଜୁ କୌଣସି କ୍ଷୀର ଖାଉଥିବା ଛୁଆ ନୁହେଁ, ସେ ଗୋଟେ 26 ବର୍ଷର ହୃଷ୍ଟପୁଷ୍ଟ ଲୋକଟିଏ। ମୁଁ ଏହି ଗାଁର ମୁଖିଆ ଦିନେଶ। କେବଳ ତୁମ ସ୍ତ୍ରୀଙ୍କ ମୁହଁ ଦେଖିକରି ମୁଁ ଚୁପ୍ ରହୁଛି, କାରଣ ତାଙ୍କର ବ୍ୟବହାର ବହୁତ ଭଲ ଅଟେ। ଯଦି ତୁମର ସ୍ତ୍ରୀଙ୍କର ଚେହେରା ନଥାନ୍ତା, ତେବେ ତୁମକୁ ଏହି ଗାଁରୁ ଧକ୍କା ଦେଇକରି ବାହାର କରିଦେଇଥାନ୍ତି। ଆପଣ ଗାଁର ମୁଖିଆ ନିଶ୍ଚୟ ଅଟନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ତୁମମାନଙ୍କୁ ଯାହା ଆସିବ ତୁମେ ତାହା କରିପାରିବ। ମୁଖିଆ ଆଉ ସରପଞ୍ଚଙ୍କ ଦିନ ଏବେ ଚାଲିଗଲା। ଆଜିର ସମୟ କୋର୍ଟ କଚେରୀରେ ଅଟେ। ଯଦି ମୋ ଉପରେ ଏତେ କ୍ରୋଧ ଆସୁଛି, ତେବେ ଯାଆନ୍ତୁ, ଯାଇକରି କୌଣସି କୋର୍ଟରେ ମୋ ନାଁରେ ମୋ ବିରୁଦ୍ଧରେ ମୋକଦ୍ଦମା ଦାଖିଲ କରିଦିଅନ୍ତୁ।
ଏତିକି କହି ଦିନେଶ ସେଠାରୁ ଚାଲିଗଲା। ଆଉ ମୁଖିଆ ରାଗରେ ଦାନ୍ତ କଟମଟ କରି କହିବାକୁ ଲାଗିଲା,
କିଏ ଜାଣି ଇଏ ନିଜକୁ କ'ଣ ବୋଲି ଭାବୁଛି। ଦିନେ ମୁଁ ତାକୁ ନିଶ୍ଚୟ ବୁଦ୍ଧି ଶିଖେଇକି ରହିବି।
ପ୍ରକୃତରେ ଦିନେଶ ଜଣେ ଲୋଭୀ ପ୍ରକୃତିର କୃଷକ ଥିଲା। ସିଏ ଜମି କରିବା ବ୍ୟତୀତ ଅନେକ ପ୍ରକାରର ସହରରୁ ବେକାର ବସ୍ତୁଗୁଡ଼ିକ କିଣି ନେଇ ଆସୁଥିଲା, ଆଉ ଗାଁ ଲୋକମାନଙ୍କୁ ଏହା ଠିକ୍ ଅଛି ବୋଲି କହି ସେମାନଙ୍କଠାରୁ ଭଲ ମୂଲ୍ୟ ଆଦାୟ କରୁଥିଲା ଆଉ ସେମାନଙ୍କୁ ମୂର୍ଖ ବନାଇ ଦେଉଥିଲା। ଦିନେଶ ଗୋଟିଏ ଛୋଟିଆ ବାଲିର ଗଦା ଉପରେ ବସିକରି କହିଲା,
ଏଇ ମୁଖିଆ କେଜାଣି ନିଜକୁ ନିଜେ କ'ଣ ବୋଲି ଭାବୁଛି। ଯୋଉଦିନ ମୁଁ ଅଧିକ ଧନ କମାଇବାରେ ସଫଳ ହେଇଯିବି ନା, ସେଇଦିନ ମୁଁ ନିଜେ ଗାଁର ମୁଖିଆ ହେଇଯିବି, ଆଉ ଏହି ଇମାନଦାରୀ ଭଳି ବେକାର ନିୟମକୁ ଫାଡ଼ି କରି ଫୋପାଡ଼ି ଦେବି।
ସେତେବେଳେ ସେଠାରେ ବାଲିର ଗୋଟିଏ ଫୋଟକା ଉଠିବାକୁ ଲାଗିଲା, ଆଉ ଦେଖୁ ଦେଖୁ ସେହି ଫୋଟକା ଗୋଟିଏ ବାଲିର ବ୍ୟକ୍ତିର ରୂପ ଧାରଣ କରିନେଲା। ଦିନେଶ ଏସବୁ ଦେଖିକରି ବହୁତ ଡରିଗଲା।
କିଏ ତୁମେ? ମୁଁ ତୁମର କଥା ଶୁଣୁଥିଲି। ତୁମେ ଗୋଟେ ଲୋଭୀ ବ୍ୟକ୍ତି ଅଟ, ଆଉ ମୋତେ ଲୋଭୀ ବ୍ୟକ୍ତି ବହୁତ ପସନ୍ଦ ଆସନ୍ତି। ତମେ ମୋଠୁ କ'ଣ ଚାହୁଁଛ? ତୁମେ ଯଦି ଚାହିଁବ ତମ ଗାଁରେ ବର୍ଷା କରାଇ ପାରିବ। ବର୍ଷା କରାଇ ପାରିବ ତମେ? ତାହା କେମିତି? ମୁଁ ତୁମକୁ ତାର ଶକ୍ତି ଦେବି, କିନ୍ତୁ ତା ବଦଳରେ ମୋତେ ତୁମ ଗାଁ ବାଲାଙ୍କ ଠାରୁ ଅଧିକ ଧନ ଆଦାୟ କରିବାକୁ ହେବ। ଆଉ ତୁମର ଲୋଭକୁ କେବେ ବି ସମାପ୍ତ ହେବାକୁ ଦେବନି ତମେ। ଲୋଭରେ ଏହା ହିଁ ଗୁଣ ଥାଏ ଯେ ସେ କେବେ ବି ସମାପ୍ତ ହୁଏନି, ଲୋଭ ସବୁବେଳେ ବଢ଼ିଥାଏ। ଏହା ତ ବିଲକୁଲ ତୁମେ ଠିକ୍ କହିଲ। ଯଦି ମୋତେ କିଛି ଏମିତି ମିଳିଯିବ ଯେ ମୁଁ ମୋର ଶୁଖିଲା ଗାଁରେ ବର୍ଷା କରେଇ ପାରିବି, ତେବେ ତୁମକୁ ଅନ୍ଦାଜ ବି ନାହିଁ ମୁଁ କେତେ ଧନବାନ ହେଇପାରିବି। ଦେଖୁ ଦେଖୁ ଗୋଟିଏ ପଟେ ମୁଁ ଗାଁର ରାଜା ହେଇଯିବି।
ଦିନେଶର କଥା ଶୁଣିକରି ସେହି ବାଲିର ବ୍ୟକ୍ତି କିଛି ବାଲି ଦିନେଶକୁ ଧରାଇଦେଲା।
ଏଇ ନିଅ, ଏହା ଯାଦୁର ବାଲି। ଯେବେ ତୁମ ଏହି ଯାଦୁର ବାଲିରୁ କିଛି ଯାଦୁର ବାଲିକୁ ତୁମ ଗାଁରେ ଫୋପାଡ଼ିବ, ତୁମର ଗାଁରେ ବର୍ଷା ହେବା ଆରମ୍ଭ ହେଇଯିବ। କିନ୍ତୁ ମନେ ରଖିବ, ଯଦି ତୁମେ ଭୁଲରେ ବେଶୀ ବାଲି ଜମିରେ ଫୋପାଡ଼ିଦେଲ, ତେବେ ତୁମକୁ ଅନ୍ଦାଜ ବି ନାହିଁ ଯେ ତୁମ ଗାଁରେ କ'ଣ ହେବ। ଏବେ ଯାଅ ଏଠାରୁ।
ଦିନେଶ ସେଠାରୁ ଚାଲିଗଲା। ଦିନେଶ ଯିବା ମାତ୍ରେ ହିଁ ସେହି ବ୍ୟକ୍ତି ହସି ହସି କହିବାକୁ ଲାଗିଲା,
ମୂର୍ଖ କେଉଁଠିକାର! କେତେ ସମୟ ପରେ ସୁଖାପୁର ଗାଁରେ ଗୋଟିଏ ଲୋଭୀ ବ୍ୟକ୍ତି ମୋତେ ମିଳିଛି। ଏବେ ସମୟ ଆସିଛି ପୁରୁଣା ପ୍ରତିଶୋଧ ନେବାକୁ। ଏ ଲୋକଟା ନିଜର ହିଁ ଗାଁକୁ ବର୍ବାଦ କରିଦେବ।
ଦିନେଶ ସେହି ବାଲିକୁ ନେଇ ସିଧା ନିଜ ଗାଁରେ ଯାଇ ପହଞ୍ଚିଗଲା ଆଉ ସବୁ ଗାଁ ବାଲାଙ୍କୁ ଏକତ୍ରିତ କରି କହିବାକୁ ଲାଗିଲା,
ଗାଁ ଲୋକେ, କ'ଣ ତୁମେ ଚାହୁଁଛ ଯେ ଆମର ସୁଖପୁର ଗାଁରେ ବର୍ଷା ହେବା ଆରମ୍ଭ ହେଇଯାଉ? ଏ ତୁମେ କେମିତି କଥା କହୁଛ? କିଏ ଚାହିଁବନି ଯେ ଏଠାରେ ବର୍ଷା ହେଉ ଆଉ ଏଠାରେ ବାଲିର ଜାଗା ଶସ୍ୟ ଶ୍ୟାମଳ ହେଉ। ମୋ ପାଖରେ ଗୋଟିଏ ଏମିତି ଶକ୍ତି ଅଛି, ଯଦି ମୁଁ ଚାହିଁବି ଏଇ ଗାଁରେ ବର୍ଷା ହେଇପାରିବ। କିନ୍ତୁ ତୁମକୁ ତା ବଦଳରେ ତୁମର ସବୁ ସମ୍ପତ୍ତି ମୋ ନାମରେ କରିଦେବାକୁ ପଡ଼ିବ। ବର୍ଷା ପରେ ଶସ୍ୟ ଶ୍ୟାମଳ ହେବ ଆଉ ତୁମର ଟାଙ୍ଗରା ଜମିରେ ପୁଣି ଥରେ ଫସଲ ଫଳିବ। ସେଇ ଜମିରେ ତୁମେ ଯାହା ବି ଫସଲ ଅମଳ କରିବ, ସେ ସବୁ ଫସଲ ମୋର ହେବ। ଲାଗୁଛି ତୁମେ ପାଗଳ ହେଇଗଲ ଦିନେଶ। ନିଶ୍ଚୟ ଏହା ତୁମର ଗାଁର ଲୋକଙ୍କୁ ଠକିବାର ଗୋଟିଏ ନୂଆ ଉପାୟ। ନା ମୁଖିଆ ବାବୁ, ଏହା ମୋର ଠକିବାର କୌଣସି ନୂଆ ଉପାୟ ନୁହେଁ, ବରଂ ଏହା ସତ୍ୟ ଅଟେ। ଏମିତି ତ ମୁଁ ତୁମର କୌଣସି କଥା ଉପରେ ଭରସା କରିବାକୁ ଚାହୁଁନି, କିନ୍ତୁ ଯଦି ଗାଁ ଲୋକଙ୍କର ଭଲ ହେଉଛି ତେବେ ମୁଁ ସବୁ ଦେବାକୁ ପ୍ରସ୍ତୁତ ଅଛି। ମୋର ଏ ଗାଁରେ ଯେତେ ମଧ୍ୟ ଜମି ଅଛି, ଅମଳ ହେବା ପରେ ସବୁ ଫସଲ ମୁଁ ତୁମକୁ ଦେଇଦେବି। କିନ୍ତୁ ପ୍ରଥମେ ବର୍ଷା କରାଗି ତ ଦେଖାଅ।
ଦିନେଶ ଯେପରି ହିଁ ବାଲିର ଗୋଟିଏ ଅଂଶ ଜମି ଉପରେ ପକାଇଲା, ଦେଖୁ ଦେଖୁ ଆକାଶ କଳା ମେଘରେ ଘେରି ହୋଇଗଲା ଆଉ ବାଲିରେ ଥିବା ସେହି ଗାଁରେ ବର୍ଷା ହେବାକୁ ଲାଗିଲା। ସବୁ ଗାଁ ଲୋକେ ନିଜ ଗାଁରେ ପାଣି ଦେଖିକରି ଖୁସି ହୋଇଗଲେ।
ଏହା ତ ତୁମେ କମାଲ କରିଦେଲ ଦିନେଶ। ତୁମକୁ ଏହି ଚମତ୍କାରୀ ଜିନିଷ କେଉଁଠାରୁ ମିଳିଲା? ଆପଣ କାମରେ କାମ ରଖନ୍ତୁ ମୁଖିଆ, ଆଉ ନିଜର କଥାରେ ଅଟଳ ରହିବ।
ଏତିକି କହି ଦିନେଶ ନିଜ ଘରକୁ ଆସିଗଲା। ଘରେ ତାର ସ୍ତ୍ରୀ ବହୁତ ଖୁସି ହୋଇ ଦିନେଶକୁ କହିବାକୁ ଲାଗିଲା, ଗାଁ ଲୋକମାନେ କହିଲେ ଯେ ତମ ହାତରେ ଗୋଟିଏ ଚମତ୍କାରୀ ଜିନିଷ ଲାଗିଛି, ଯଦ୍ୱାରା ଗାଁରେ ବର୍ଷା ହେଇଛି। ମତେ ବହୁତ ଖୁସି ହେଲା ଯେ ତମେ ନିଜ ଗାଁର ଭଲ ପାଇଁ ଭାବିଲ।
ବେକାର କଥା ବନ୍ଦ କର ରଶ୍ମି। ଏସବୁ ମୁଁ ଗାଁର ଭଲ ପାଇଁ ନୁହେଁ, ବରଂ ନିଜର ଭଲ ପାଇଁ କରିଛି। ଏବେ ଗାଁରେ ଯେତେ ବି ଉର୍ବର ଜମି ରହିବ, ସେ ସବୁ ଜମି ଉପରେ ମୋର ଅଧିକାର ହେବ।
ମତେ ଲାଜ ଲାଗୁଛି ତମକୁ ମୋର ସ୍ୱାମୀ ବୋଲି କହିବାକୁ। ତମ ଭିତରେ ଲୋଭ କମ୍ ନୁହେଁ, ଏହା ତ ଆହୁରି ଅଧିକ ବଢ଼ିଗଲା।
ଯେବେ ତୁମର ସ୍ୱାମୀ ଦେଖୁ ଦେଖୁ ବହୁତ ଅଧିକ ଧନବାନ ହେଇଯିବ, ତେବେ ତୁମକୁ ନିଜକୁ ହିଁ ଜଣା ପଡ଼ିଯିବ ଯେ ଲୋଭ ଖରାପ ଜିନିଷ ନୁହେଁ, ବରଂ ବହୁତ ଭଲ ଜିନିଷଟିଏ।
ଦିନେ ସେଠାରୁ ବାହାରକୁ ବାହାରି ଆସିଲା। କିଛି ଦିନ ଭିତରେ ଗାଁର ଜମି କିଛି ସବୁଜିମା ଦେଖାଯିବାକୁ ଲାଗିଲା, କିନ୍ତୁ ସେପରି ହେଲା ନାହିଁ ଯେପରି ଦିନେଶ ଚାହୁଁଥିଲା। ଦିନେଶ ଜଣେ ଲୋଭୀ ବ୍ୟକ୍ତି ଥିଲା। ସେ ନିଜକୁ ନିଜେ ବଡ଼ ବଡ଼ କରି କହିବାକୁ ଲାଗିଲା,
ଲାଗୁଛି ଗାଁରେ ବର୍ଷା କମ୍ ହେଇଛି। ଗୋଟିଏ କାମ କରିବି, ଏ ସବୁ ଗୁଡ଼ାକ ବାଲି ମୁଁ ଜମି ଉପରେ ଫୋପାଡ଼ି ଦେଉଛି। ବହୁତ ଗୁଡ଼ିଏ ବର୍ଷା ହେବା ଦ୍ୱାରା ଗାଁର ଭୂମି ବହୁତ ବେଶୀ ଉର୍ବର ହୋଇଯିବ।
ଏତିକି କହି ଦିନେଶ ସେହି ସବୁଗୁଡ଼ିକ ବାଲି ଜମି ଉପରେ ଫୋପାଡ଼ି ଦେଲା। କିନ୍ତୁ କିଛି କ୍ଷଣ ଭିତରେ ଗୋଟିଏ ଜୋରରେ ଧମାକା ହେଲା ଆଉ ଦେଖୁ ଦେଖୁ ଗାଁରେ ବରଫର ବଢ଼ି ଆସିଗଲା ଆଉ କିଛି ଦିନ ଭିତରେ ଗାଁର ଜୀବନ ଧ୍ୱଂସ ବିଧ୍ୱସ୍ତ ହୋଇଗଲା। ଗାଁରେ ଏବେ ବହୁତ ଅଧିକ ଥଣ୍ଡା ବଢ଼ିବାକୁ ଲାଗିଲା। ସବୁ ଘର ନଷ୍ଟ ହୋଇଗଲା। ଏସବୁ ଦେଖିକରି ଦିନେଶ ସେହି ବାଲିର ଗଦା ପାଖରେ ପହଞ୍ଚିଗଲା।
କୁଆଡ଼େ ଗଲ ତୁମେ ବାଲିର ବ୍ୟକ୍ତି? ତୁମେ ତ କହିଥିଲ ଯେ ମୁଁ ଧନୀ ହେଇଯିବି, କିନ୍ତୁ ମୋ କାରଣରୁ କେଜାଣି କେତେ ଲୋକ ନଷ୍ଟ ହେଇଗଲେ। ଆଉ ତା ସହିତ ପୁରା ଗାଁରେ ବରଫର ବଢ଼ି ଆସିଗଲାଣି। ସବୁ ଗାଁ ଲୋକେ ଥଣ୍ଡାରେ ଥରୁ ଥରି ମରିଗଲେଣି।
କିଛି କ୍ଷଣ ଭିତରେ ସେହି ବାଲିର ବ୍ୟକ୍ତି ଦିନେଶର ସାମ୍ନାକୁ ଆସିଗଲା।
ତୁମକୁ ମୁଁ କହିଥିଲି ଯେ ସେହି ବାଲିର ବ୍ୟବହାର ବହୁତ କରିବନି, କିନ୍ତୁ ତୁମେ ଗୋଟିଏ ଲୋଭୀ ବ୍ୟକ୍ତି ଅଟ। ତୁମର ଗାଁ ଲୋକ ତୁମର ଲୋଭପୂର୍ଣ୍ଣ କାରଣରୁ ସମସ୍ତେ ବର୍ବାଦ ହେଇଗଲେ, ଆଉ ମୁଁ ତାଙ୍କୁ କଷ୍ଟ ପାଉଥିବାର ଦେଖି ବହୁତ ଖୁସି ଲାଗୁଛି ମୋତେ। ତୁମେ କହିବାକୁ କ'ଣ ଚାହୁଁଛ? ପ୍ରକୃତରେ ଗୋଟିଏ ଯୁଗରେ ମୁଁ ତୁମ ଗାଁର ମୁଖିଆ ଥିଲି। ମୋର ଲୋଭ କାରଣରୁ ମୋତେ ଓ ଗାଁ ଲୋକଙ୍କୁ ଶାପ ମିଳିଥିଲା ଯେ ମୁଁ ଆଉ ପୁରା ଗାଁ ବାଲିରେ ପରିବର୍ତ୍ତିତ ହେଇଯିବୁ। ବହୁତ ବର୍ଷ ପରେ ମୋତେ ପ୍ରତିଶୋଧ ନେବାର ସୁଯୋଗ ମିଳିଲା ଆଉ ମୁଁ ନେଇନେଲି। ଏବେ ତୁମେ ଜାଣ ଆଉ ତୁମର କାମ ଜାଣୁ।
ଏତିକି କହି ସେହି ବ୍ୟକ୍ତି ସେଠାରୁ ଅଦୃଶ୍ୟ ହୋଇଗଲା। ଦିନେଶ ଉଦାସ ହୋଇ ନିଜ ଗାଁକୁ ଫେରିଆସିଲା। ଦିନେଶକୁ ଦେଖିକରି ସବୁ ଗାଁ ଲୋକମାନେ ତାକୁ ଘେରିଗଲେ।
ତୁମକୁ ମୁଁ କହିଥିଲି ଦିନେଶ, ତୁମର ଲୋଭର କାରଣ ଗୋଟେ ଦିନ ବହୁତ ଖରାପ ହେବ। ଆଉ ଦେଖ, ଆଜି ତୁମର ଲୋଭ କାରଣରୁ ସାରା ଗାଁକୁ କେତେ କ୍ଷତି ହେଇଛି ଆଉ କେତେ କଷ୍ଟ ଭୋଗିବାକୁ ପଡୁଛି। ମତେ ମୋ ଉପରେ ଲାଜ ଲାଗୁଛି ମୁଖିଆ ବାବୁ, ମତେ କ୍ଷମା କରିଦିଅନ୍ତୁ। ମୋ କାରଣରୁ ଗାଁ ଲୋକଙ୍କୁ କଷ୍ଟ ହେଲା। ମୁଁ ଏଇ ଗାଁ ବାଲାଙ୍କର ସମ୍ପୂର୍ଣ୍ଣ ସହଯୋଗ କରିବି। ମୁଁ ନିଶ୍ଚୟ କୌଣସି କୌଣସି ଉପାୟ ବାହାର କରିବି। ଏବେ ତୁମେ କ'ଣ କରିବ? ବର୍ତ୍ତମାନ ତ ଗାଁ ଲୋକଙ୍କୁ ଥଣ୍ଡାରୁ ବଞ୍ଚାଇବାକୁ ବ୍ୟବସ୍ଥା କରିବାକୁ ହେବ।
ଏତିକି କହି ଦିନେଶ ନିଜ ଘରୁ ବହୁତ ଗୁଡ଼ିଏ ମୋଟା ମୋଟା ଅଖା ଏବଂ ତୁଳା ନେଇ ଆସିଲା ଆଉ ଗାଁ ଲୋକମାନଙ୍କ ଆଡ଼କୁ ଦେଖିକରି କହିବାକୁ ଲାଗିଲା।
ଗାଁ ଲୋକେ, ତୁମର ଘର ତ ନଷ୍ଟ ହେଇଯାଇଛି। ତୁମେ ସମସ୍ତେ ଅଖା ଆଉ ତୁଳାର ରେଜେଇରେ ଘର ତିଆରି କର, ଯଦ୍ୱାରା ତୁମକୁ ଥଣ୍ଡାରୁ ଟିକେ ଆରାମ ମିଳିବ।
ଗାଁ ଲୋକମାନେ ଏପରି ହିଁ କଲେ। ଦିନେଶର କହିବା ଅନୁସାରେ ସେ ସମସ୍ତେ ଅଖା ଏବଂ ତୁଳାକୁ ମିଶାଇ କୁଡ଼ିଆ ଘର ତିଆରି କରିବାକୁ ଲାଗିଲେ। ଗାଁ ଲୋକମାନଙ୍କୁ ଏହାଦ୍ୱାରା ବହୁତ ଅଧିକ ଆରାମ ମିଳିଲା।
ତମର ଭିତରର ପରିବର୍ତ୍ତନ ଦେଖି ମୋତେ ଭଲ ଲାଗୁଛି ଦିନେଶ, କିନ୍ତୁ ଗାଁ ବାଲାଙ୍କୁ ଏବେ ମଧ୍ୟ ପୁରାପୁରି ଆଶ୍ୱସ୍ତି ମିଳିନି। ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ବେଘର ଅଛନ୍ତି। ମୋ ପାଖରେ ଗୋଟେ ଉପାୟ ଅଛି ମୁଖିଆ ବାବୁ। କାହିଁକିନା ଆମ ଟ୍ରାକ୍ଟର ଟ୍ରଲିକୁ ଓଲଟା କରି ତାକୁ ଘର ତିଆରି କରିବା। ସେଥିରେ ଏହା ହେବ ଯେ ଘର ଗରମ ବି ରହିବ ଆଉ ଘର ବି ତିଆରି ହେଇଯିବ। ସତରେ ତୁମର ବୁଦ୍ଧିର ତ ତୁଳନା ହିଁ ନାହିଁ। ଯଦି ଏହି ବୁଦ୍ଧି ତୁମେ ଭଲ କାମ ପାଇଁ ଲଗାନ୍ତେ, ତେବେ ଆଜି ବହୁତ ସଫଳ ହୋଇଥାନ୍ତ।
ମୁଖିଆ ଗାଁରେ ଏହା ହିଁ ପ୍ରଚାର କରିଦେଲା। ଗାଁ ଲୋକମାନଙ୍କର ଜୀବନ କିଛି ଦିନ ପର୍ଯ୍ୟନ୍ତ ଏପରି ହିଁ ଚାଲିଲା। କିନ୍ତୁ ଦିନେ ଅଦ୍ଭୁତ ଘଟଣା ଘଟିଲା। ଦେଖୁ ଦେଖୁ ଗାଁରୁ ବରଫ ସମାପ୍ତ ହୋଇଗଲା ଆଉ ଥଣ୍ଡା ମଧ୍ୟ ଶେଷ ହୋଇଗଲା। ଆଉ ସବୁ ଗାଁରେ ସବୁଜିମା ହିଁ ସବୁଜିମା ଛାଇଗଲା। ମୁଖିଆ ଦିନେଶ ପାଖକୁ ଆସି କହିବାକୁ ଲାଗିଲା।
କୁହ ଦିନେଶ, ସେସବୁ କେମିତି ହେଲା? କେଜାଣି ମୁଖିଆ ବାବୁ, ମୋତେ ବି କିଛି ବୁଝା ହିଁ ପଡ଼ୁନି। ଚାଲ ଯାଇକରି ଦେଖିବା।
ଦିନେଶ ନିଜର ସ୍ତ୍ରୀ ସହିତ ମୁଖିଆ ସହିତ ବାହାରକୁ ଆସିଗଲା। ପୁରା ଗାଁରେ ଉତ୍ସବ ପାଳନ କରୁଥିଲେ।
ଲାଗୁଛି ଈଶ୍ୱର ଆମର ପ୍ରାର୍ଥନା ଶୁଣିନେଲେ। ଆପଣ ଠିକ୍ କହୁଛନ୍ତି ମୁଖିଆ ବାବୁ, ବୋଧହୁଏ ଈଶ୍ୱର ମୋତେ କ୍ଷମା କରିଦେଲେ।
ସେତେବେଳେ ଦିନେଶର କାନରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିର ଶବ୍ଦ ଶୁଣାଯିବାକୁ ଲାଗିଲା।
ଏହା କେବଳ ତୁମର ହିଁ କମାଲ ଦିନେଶ। କିଏ ଆପଣ? ଆଉ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ମୁଁ ବି ଏଇ ଗାଁର ବ୍ୟକ୍ତି। ବହୁତ ବର୍ଷ ପୂର୍ବେ ଏ ଗାଁକୁ ଅଭିଶାପ ମିଳିଥିଲା। ସେଇ ଅଭିଶାପକୁ ଦିନେଶ ଭାଙ୍ଗିଛି। ମୋତେ ବି ଏଇ କଥା ଏବେ ବି ବୁଝା ପଡ଼ୁନି, ଆପଣ କିଏ ସେ? ବହୁତ ସମୟ ଆଗର କଥା। ଗୋଟିଏ ସାଧୁ ଏଇ ଗାଁକୁ ଆସିଥିଲେ। ସାଧୁଙ୍କ ପାଖରେ କିଛି ମୋତି ଥିଲା, ଯାହାକୁ ତାକୁ ସହରରେ କାହାକୁ ଦେବାକୁ ଥିଲା। କିନ୍ତୁ ଗାଁର ମୁଖିଆର ବୁଦ୍ଧି ଖରାପ ହେଇଗଲା। ମୁଖିଆ ସାଧୁର ସେଇ ମୋତିକୁ ଚୋରାଇ ନେଲା। ରାଗରେ ଆସି ସାଧୁ ମୁଖିଆ ସହିତ ଏହି ପୁରା ଗାଁକୁ ଅଭିଶାପ ଦେଇଦେଲେ ଯେ ଏହି ପୁରା ଗାଁ ବାଲିରେ ପରିବର୍ତ୍ତିତ ହେଇଯିବ। ଆଉ ତାହା ହିଁ ହେଲା। ହଁ, କିନ୍ତୁ ଏଥିରେ ମୋର କ'ଣ ସମ୍ପର୍କ? ଗାଁ ବାଲା ସେଇ ସାଧୁଙ୍କ ଆଗରେ ବହୁତ କାନ୍ଦିଲେ। ସେତେବେଳେ ସାଧୁ କହିଲେ ଯେ ଏହି ଗାଁରେ ଏମିତି ଗୋଟିଏ ଲୋଭୀ ବ୍ୟକ୍ତି, ଯାହାର ଲୋଭ କୌଣସି ସୀମା ନଥିବ, ଯେବେ ସିଏ ସୁଧୁରିଯିବ ଆଉ ତା ମନରେ ଗାଁ ଲୋକଙ୍କ ପାଇଁ ଭଲାଇ ଜନ୍ମ ନେବ ଆଉ ତାର ଲୋଭ ସମାପ୍ତ ହେଇଯିବ, ସେଇଦିନ ତାର ଅଭିଶାପ ଭାଙ୍ଗିଯିବ। ଆଉ ତାପରେ ତାହା ହିଁ ହେଲା।
ଏତିକି କହି ସେହି ବ୍ୟକ୍ତି ସେଠାରୁ ଚାଲିଗଲା। ଆଉ ଗାଁରେ ସବୁ ଲୋକ ଖୁସି ଖୁସି ରହିବାକୁ ଲାଗିଲେ।